ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନଠାରେ ସାମାଜିକ କର୍ମୀ ଓ ସ୍ତମ୍ଭକାର ଶ୍ରୀ ମାନସ ଜେନାଙ୍କ ଇଙ୍କ୍ଳୁସିଭ ଦେଭଲପ୍ ମେଣ୍ଟ ଅଫ୍ ଓଡ଼ିଶାର ଚତୁର୍ଥ ଭଲ୍ୟୁମ୍ ଉନ୍ମୋଚନ ହୋଇଯାଇଛି। ପୁସ୍ତକର ଲେଖକ ଓଡ଼ିଶାର ସମାବେଶୀ ବିକାଶ ପାଇଁ ବିଭିନ୍ନ ଦିଗରୁ ତଥ୍ୟ ଆଧାରରେ ପ୍ରବନ୍ଧମାନ ଉପସ୍ଥାପନା କରିଛନ୍ତି। ପ୍ରଫେସର ଧନେଶ୍ୱର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଭଜମୋହନ ବେହେରା, ଜଗନ୍ନାଥ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ରାଜନେତା ଅଜୟ ରାଉତ, ଅଭୟ ସାହୁ, ସନ୍ତୋଷ ଦାସ, ରାଧାକାନ୍ତ ସେଠୀ, ଟଙ୍କଧର ବାଗ, ଶରତ ନାୟକ, ଡକ୍ଟର ଜ୍ୟୋତିଷ ମହାନ୍ତି, ବି ରାମଚନ୍ଦ୍ର ଓ ପୂର୍ବତନ ପ୍ରଶାସକ ଡକ୍ଟର କଲ୍ୟାଣ ରାୟ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଡକ୍ଟର ବାସୁଦେବ ସୁନାନୀ, ବାଲକିଶୋର ଛତର ଓ ସଂଗ୍ରାମ ମଲ୍ଲିକ ପ୍ରମୁଖ ପୁସ୍ତକର ସମୀକ୍ଷା କରିଥିଲେ। ପିପୁଲ ଲିଟରେଚର ପବ୍ଲିକେସନ ମୁମ୍ବାଇ ଦ୍ୱାରା ପ୍ରକାଶିତ ଏହି ପୁସ୍ତକରେ ଓଡ଼ିଶାର ସାମାଜିକ, ରାଜନୈତିକ ଓ ଆର୍ଥିକ ପରିବର୍ତ୍ତନ ପାଇଁ ତଥା ଓଡ଼ିଶାର ସଂଖ୍ୟାଧିକ ଲୋକମାନଙ୍କ ସାମଗ୍ରିକ ବିକାଶ ପାଇଁ ତଥ୍ୟ ଓ ବିଶ୍ଳେଷଣ ଆଧାରରେ ପ୍ରବନ୍ଧମାନ ପୁସ୍ତକରେ ସନ୍ନିବେଶିତ ହୋଇଛି। ଏହି ପୁସ୍ତକ ଓଡ଼ିଶାର ଏକ ବ୍ୟାପକ ପରିବର୍ତ୍ତନ ପାଇଁ ଦୃଢ଼ ବୌଦ୍ଧିକ ଭିତ୍ତିଭୂମି ଦେଇପାରିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଆୟୋଜକମାନଙ୍କ ପକ୍ଷରୁ ସାମାଜିକ କର୍ମୀ ଚିତ୍ତରଞ୍ଜନ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ମୁରଳୀ ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।